ଦେଖ ଚିକି, ତୁ ଯାହା ସବୁ କରିଛୁ ନା, ଏଥିପାଇଁ ମୁଁ ତତେ କେବେ ହେଲେ କ୍ଷମା କରିବିନି, କେବେ ବି କ୍ଷମା ଦେବିନି।
ଆଜ୍ଞା ଜେଜେମା, କିଛି କହୁଥିଲେ କି?
ଏସବୁ ଜିନିଷକୁ ତୁ ଜାଣିଛୁ?
ହଁ, ଖୁଡ଼ି ମୋତେ କହିଲେ ତ ମୁଁ ଏସବୁକୁ।
ହେ ଦେବୀ ମା, ଆଲୋ ଏ ଝିଅ ଏସବୁ କଣ କହି ଯାଉଛି? ଆଲୋ ମୁଁ ତତେ କାହିଁ କହିବି ଜାଳିବାକୁ ବା? ହଁ, ମନେ ପଇଲା। ଆଲୋ ମୁଁ ତ ତତେ ବାସ୍ ଅଳିଆ ସଫା କରିବାକୁ କହିଥିଲି। ଦେଖ ମ କେମିତି ଦୋଷ ଦଉଛି ମତେ।
ହଁ ଖୁଡ଼ି, ତମେ ହିଁ ତ ମୋତେ କହିଲ, ଆଉ ସେଇଥିପାଇଁ ମୁଁ ଏ ଅଳିଆ ସବୁକୁ ଜାଳିଦେଲି।
କାମିନୀ, କଣ ହଉଛି ଏସବୁ?
କଣ ହଉଛି ପଚାର, ୟାକୁ ପଚାର କଣ ହଉଛି। ଇଏ କହିବ ଏସବୁ କଣ ହଉଛି। ତାର ସାହସ କେମିତି ହେଲା ମୋ ଝିଅର ସ୍ମୃତିକୁ ଜାଳି ମୋ ଝିଅ ଜାଗାରେ ତା ମାକୁ ବସେଇବା ପାଇଁ? ତାକୁ ପଚାର। ତାର ସାହସ କେମିତି ହେଲା ମୋ ଜାନକୀ ଜାଗାରେ ଯଶୋଦାକୁ ରଖିବା ପାଇଁ? ପଚାର ତାକୁ।
ଜେଜେମା, ମୁଁ
ଚୁପ୍! ଏକଦମ ଚୁପ୍! କିଛି ବି କହିବୁନି ତୁ। ଆରେ ତତେ ତ ମୁଁ ପ୍ରଥମରୁ ହିଁ ଭଲ ପାଉନଥିଲି, ଖାଲି ମୋର ରାମ ପାଇଁ ମୁଁ ତତେ ଆପଣେଇ ନେଲି। ଆଉ ତୋ ମମ୍ ବି ମୋର ପ୍ରଥମରୁ ପସନ୍ଦ ଥିଲା। ଖାଲି ଏ ପରିବାରର ଖୁସି ପାଇଁ ଆଉ ତୋ ପାଇଁ ମୁଁ ତାକୁ ଆପଣେଇ ନେଲି। କିନ୍ତୁ ତାର ମାନେ ନୁହେଁ ଯେ ମୁଁ ମୋ ଝିଅ ଜାନକୀର ଜାଗା ତାକୁ ଦେଇଦେଲି। ଗୋଟେ କଥା ମନେ ରଖ, ସିଏ କାଲି ବି ଏ ଘରର ଗେଷ୍ଟ ଥିଲା ଆଉ ଆଜି ବି ଏ ଘରର ଗେଷ୍ଟ ଅଛି। ଏ ତ ଭୁଲ ମୋର ଯେ ମୁଁ ତମମାନଙ୍କୁ ମୋ ମୁଣ୍ଡରେ ବସେଇଦେଲି, ଯୋଉଥିପାଇଁ ଆଜି ତୁମ ଅତୀତ, ମୋ ଜୀବନ, ମୋ ଜାନକୀର ସବୁ ସ୍ମୃତିକୁ ଶେଷ କରିଦେଲୁ। ମୋ ଜାନକୀର ସବୁ ସ୍ମୃତି, ସବୁ ସ୍ୱପ୍ନ, ସବୁ କିଛି ମୋଠୁ ଛଡ଼େଇ ନେଇଗଲୁ। ଦେଖ ଚିକି, ତୁ ଯାହା ସବୁ କରିଛୁ ନା, ଏଥିପାଇଁ ମୁଁ ତତେ କେବେ ହେଲେ କ୍ଷମା କରିବିନି, କେବେ ବି କ୍ଷମା ଦେବିନି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।